ଯୁବକ ସଂଘ ଜିନ୍ଦାବାଦ, ପାଲଗଡ଼ା ମାଟି ଜିନ୍ଦାବାଦ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଦଣ୍ଡାମୁଣ୍ଡା ଗଦାଧର ଷ୍ଟାଡିୟମଠାରେ ପଲ୍ଲୀଶ୍ରୀ ଯୁବକ ସଂଘ ଆନୁକୂଲ୍ୟରେ ଚାଲିଥିବା ସ୍ୱର୍ଗତ ଯାଦବ ମାଝୀ ସ୍ମାରକୀୟ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ମ୍ୟାଚ୍ରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଓ ରାଜ୍ୟ ବାହାରର କ୍ରିକେଟ ଖେଳାଳି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଫାଇନାଲ ମ୍ୟାଚ୍ରେ କଳାହାଣ୍ଡି ଜିଲ୍ଲାର ଶଙ୍କର ଏକାଦଶ ଏବଂ ନବରଙ୍ଗପୁର ଜିଲ୍ଲାର ବଜରଙ୍ଗୀ ଏକାଦଶ ଉମରକୋଟ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ଟସ୍ ଜିତି ବଜରଙ୍ଗୀ ଦଳ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଧାରିତ 20 ଓଭରରେ 192 ରନ୍ ସଂଗ୍ରହ କରିଥିଲେ। 193 ରନ୍ର ଲକ୍ଷ୍ୟ ନେଇ ଶଙ୍କର ଏକାଦଶ ବ୍ୟାଟିଂ ପାଇଁ ଓହ୍ଲାଇଥିଲା। ଦଳର ଓପେନିଂ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ତେବେ ଦଳ 7 ୱିକେଟରେ ସହଜ ବିଜୟ ଲାଭ କରିଥିଲା। ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଶଙ୍କର ଏକାଦଶକୁ 41,000 ଟଙ୍କା ପୁରସ୍କାର, ବିଜୟୀ ଟ୍ରଫି ଦିଆଯାଇଥିଲା। ଉପବିଜେତା ବଜରଙ୍ଗୀ ଦଳକୁ 31,000 ଟଙ୍କା ସହ ଏକ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଏକ ମୁଖ୍ୟ ଆକର୍ଷଣୀୟ ପ୍ରାଇଜ୍ ରହିଥିଲା। ସର୍ବାଧିକ ରନ୍ କରିଥିବା ଅବିନାଶ କୁମାରଙ୍କୁ ମ୍ୟାନ୍ ଅଫ୍ the series ରୂପରେ 10,000 ଟଙ୍କା ସହ ଏକ ସାଇକେଲ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍କୁ ଦେଖିବା ପାଇଁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ଉମରକୋଟ, ରାଇଘର, ଚନ୍ଦାହାଣ୍ଡି, ଝରିଗାଁ, ନବରଙ୍ଗପୁର, ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଓ ଛତିଶଗଡ଼ରୁ ଆସିଥିଲେ।
बहुत बढ़िया लगा उड़ीसा में आके और टूर्नामेंट भी बहुत अच्छा कराया आप लोगों ने और जो खाना पीना था और जो यहाँ के लोग हैं, सबने सपोर्ट किया अच्छे से और टूर्नामेंट अच्छा लगा खेल के। ऑडियंस की कोई कमी नहीं थी, सही था, क्राउड था ज़्यादा यहाँ पर, अच्छा था, सपोर्ट बढ़िया कर रहे थे।
ଆଜି 23ତମ ସ୍ୱର୍ଗତ ଯାଦବ ମାଝୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଦଣ୍ଡାମୁଣ୍ଡାଠାରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉଦଯାପିତ ହେଇଛି ଏବଂ ଗତ 19 ତାରିଖରୁ ଆରମ୍ଭ ହେଇଥିଲା ଏବଂ ଆଜି 29 ତାରିଖରେ ଖେଳ ସମାପ୍ତ ହୋଇଛି। ଏଥିରେ ଛତିଶଗଡ଼, ଓଡ଼ିଶା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଟିମ୍ ଗୁଡ଼ାକ ଆସିଥିଲେ ଏବଂ ଭଲ ଖେଳ ହେଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଏଠି ଉପସ୍ଥିତ ହେଇଛନ୍ତି। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଉପାନ୍ତ ଅଞ୍ଚଳର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଭଳି ଖେଳର ବ୍ୟବସ୍ଥା କରାହେଉଛି ଏବଂ ସେମାନେ ଆଜି ଜିଲ୍ଲା ସ୍ତରରେ ମଧ୍ୟ ଖେଳୁଛନ୍ତି ଏବଂ କିଛି ପ୍ଲେୟାର୍ସ ଅଛନ୍ତି ଯେଉଁମାନେ କି OPL ମଧ୍ୟ ଖେଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଗାମୀ ଦିନରେ ଗୋଟେ ଭଲ ପ୍ଲାଟଫର୍ମ ଏଇ କ୍ରିକେଟ ଟୁର୍ନାମେଣ୍ଟ।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀଙ୍କ ନାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ, ଏ ବର୍ଷ 23ତମ ଯାଦବ ମାଝୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆମର ପଲ୍ଲୀଶ୍ରୀ ଯୁବକ ସଂଘ ଦଣ୍ଡାମୁଣ୍ଡା ଆଉ ଚନ୍ଦାହାଣ୍ଡି ବ୍ଲକର ସମସ୍ତଙ୍କ ସହଯୋଗରେ ଆଜି ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ବର୍ଷ ଭଳି ବହୁତ ଆଡ଼ମ୍ବର ସହିତ ଏଠି ଅନୁଷ୍ଠିତ ହେଇଛି। ବହୁତ ଦର୍ଶକ ବିଭିନ୍ନ ଅଞ୍ଚଳରୁ, ପଡ଼ୋଶୀ ଛତିଶଗଡ଼, ନୂଆପଡ଼ା, କଳାହାଣ୍ଡି, ଆମ ନବରଙ୍ଗପୁର ଜିଲ୍ଲାର ବହୁ ଅଞ୍ଚଳରୁ ଏଠି ଦର୍ଶକ ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ତା ସାଙ୍ଗରେ ଖେଳାଳିମାନେ ମଧ୍ୟ ବହୁତ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଷ୍ଟେଟ୍ରୁ ଏଠି ପାର୍ଟିସିପେଟ୍ କରିଥିଲେ। ମୁଁ ସମସ୍ତଙ୍କୁ ଏତେ ସୁନ୍ଦର ଭାବରେ ଗୋଟେ ଟୁର୍ନାମେଣ୍ଟ ଆୟୋଜନ କରାଗଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।